ମର୍ଣ୍ଣିଂ, ନମସ୍କାର।
Good morning, ନମସ୍କାର।
Good morning.
Morning.
ଖାତା ଜାଣିପାରିଲୁ? ଚେନ୍ ଖୋଲ, ବ୍ୟାଗ୍ ଚେନ୍ ଖୋଲ, ଜାଣିବି, ଦେଖେଇଦେବି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଭଲ ଅଛି। ପୁଅକୁ ସ୍କୁଲ ଛାଡ଼ିବୁ। ହଁ, ସରୁ ଖାତା ଏଟା, ସଂସ୍କୃତ ଖାତା। ପୁଅ, କ'ଣ ପାଇଁ ଶୋଇଛୁ କହ? କହୁନୁ, ସ୍କୁଲ ଯିବା କଥା।
ଦେଇଛି।
ମୋ ପୁଅର ସ୍କୁଲ ଗାଡ଼ି ଆସିନି, ସେଥିପାଇଁ ଆମେ ମା ପୁଅ ଦୁଇ ଜଣ ଯାକ ଶୋଇଛୁ। ସ୍କୁଲ ଗାଡ଼ି ଆଇଲେ ଯିବୁ। ମୁଁ ଯିବି, ମୁଁ ଯିବି, ସେ ଯିବ। ବେବି। ଗାଧେଇନି, ଏବେ ହେଇଗଲାଣି 6:30। ଆଜି ଡେରିରେ ଉଠିଲି। ମୋ ପୁଅକୁ ଆଗ ଛାଡ଼ି ସାରିଲି, ତାପରେ ଗାଧା ଗାଧି କରିବି, କାମ ସାରିବି। ଏ ପାଗଳଟା ଏଇଟା।
ସେ ବେବି।
ମୋତେ କହୁଛି ତୁ ବେବିଟା, ବେବିଟା। ତୁ ତ କୁନିଟା। ତୁ କାହା ପେଟରେ ଥିଲୁ? ମୋ ପେଟରେ ତୁ ଥିଲୁ? ପୁଅକୁ ଛାଡ଼ିନି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ଗାଡ଼ି ଆଇଲା, ଗାଡ଼ି ଆଇଲା ଲୋ ଗୁନୁ, ଚାଲ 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 ଚାଲ।
କିଏ କୁଇନ୍ କିଏ? ଓହୋ। ଓହୋ, ଏ ରାଧା।
କଣ ଖାଇଛୁ? ଏ ଆମ ସବୁ ଉଠା ପଡେ, ସବୁ ଆଗରେ ଆଗ ସିଟରେ।
କି ସତରେ? ଏ ସେ କହୁନି କ'ଣ?
ସିଏ କଣ କହୁଥିଲା, ସେ ଦିନେ ଦିନେ ଚାଲି ଯାଉଛି। ସମନୁ, ଏ ସମନୁ, ଆମ୍ବ ଅଛି? ଏ ଆଗରେ ପଛରେ ରହିଛି, ପଛ ପଛ।
ସେ କିଛି ଇରେ, ତୁ ଏଇଠି ଆସି କଣ କିଛି କହୁନୁ ଏଇଟା?
ସରିଗଲାଣି।
ସେ ଚୁପଚାପ ରହିଯାଇଛି, ଚିହ୍ନି ତ ମୁଁ ଚିହ୍ନି।
ହଁ, ସେ ଜାଣିପାରୁନି କୋଉ ଫଟୋ ଭଲ ଜାଣିପାରୁଛି। ହଁ, ସମୁନା। ଏ ସ୍କୁଲ ଛୁଟି ହେଲେ ଆସିବୁ। ହଁ।
ମୋ ତରଫରୁ ଆଉ ଥରେ ଆପଣମାନଙ୍କୁ ସବୁ ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଗଲାଣି, ମୁଁ ଗାଧେଇକି ଆସି ଠାକୁର ପୂଜା କରି ଖାଇବାକୁ ବସିଲାଣି। କାଲିର ତରକାରୀ, ପିଠା, ଚା।
ଠାକୁର ପୂଜା ସରିଲେ ମାନେ ମୁଁ ଆଉ ରହିପାରିବିନି, ଭୋକ ମାନେ ପ୍ରବଳ ହେବ। ରାତିରେ କାଲି ଖାଇନଥିଲି, ସେଇ ଗୁପଚୁପ ଖାଇଥିଲି, ଆଉ ରାତିରେ ଖାଇଲିନି। ଗାଧେଇ ମାନେ ଗାଧେଇବି କି ନ ଗାଧେଇବା ଯାଏ ଭୋକ କରିବ ନାହିଁ। ଗାଧେଇ ସାରିଲେ ମାନେ ଗଲା। ଠାକୁର ପୂଜା ସରିଲେ ମୋର ଭୋକ। ଖାଇସାରିଲେ ଆପଣଙ୍କ ସହିତ କଥା ହେବି।
କେଉଁଠି ଆସି ଭିଡ଼ିଓ କରୁଛି ଦେଖନ୍ତୁ। ଭିଡ଼ିଓ ଅପଲୋଡ଼ କରୁଛି, କରୁନି, ଅପଲୋଡ଼ କରୁଛି ଆସିକିରି। କେଉଁଠି ଏଇଠି ରଖିବି, ଗଛର ଏଇଠି ମୋବାଇଲଟା ରଖିଲେ ମୋର ଟାୱାର ଆଉଛି।
ଅପଲୋଡ଼ କରିବା ପାଇଁ ସକାଳୁ ସକାଳୁ ଆସି ସେଇଠି ଅଛି ମୁଁ। ଆଉ ନଡ଼ିଆଟା ପାଇଛି ଗଛରୁ, ଧରିକି ଏଇଠି ଠିଆ ହେଇଛି। ଆଉ 50% ଅଛି, ହେଇଗଲେ ଘରକୁ ପଳେଇବି। ଏଇ ଷ୍ଟାଣ୍ଡ ମୋର ହେଲା ଏଇଗୁଡ଼ା। ବିଲ ମଝିରେ ଆସି ମୁଁ ଭିଡ଼ିଓ ଛାଡ଼ୁଛି, ଆପଣ ଦେଖିପାରୁଥିବେ। ସେଇ କଷ୍ଟରେ ମୁଁ ଭିଡ଼ିଓ ଛାଡ଼ୁଛି। ଆଉ ଲାଇକ୍ ଦେବା ଯେମିତି ହେଲେ ଭୁଲିବେ ନାହିଁ, ଲାଇକ୍ଟା ନିହାତି ନିହାତି ଦେବେ। ଅଛି ଅପଲୋଡ଼ କରିସାରି ଆପଣଙ୍କ ସହିତ କଥା ହେବି, କ'ଣ ରୋଷେଇବାସ ହେବ, ମାଛ କ'ଣ ଆସିବ, ତାପରେ ଆପଣଙ୍କ ସହିତ କଥା ହେବି। Bye bye.
ଏଇଟା ରସୁଣ ପଡ଼ି, କଞ୍ଚା ଲଙ୍କା ଟିକେ ପଡ଼ି, ଆଉ ଧନିଆ ପତ୍ର ଟିକେ ଆସିବ।
ଡେଇଁଗଲା ମୁଣ୍ଡ।
ଜୀବନର
ଆମ୍ବ ତିନି ଜଣଙ୍କର ତିନିଟା।
ମୁଁ ଯାହା କରେ, ମୁଁ ଯାହା ଚକଟେ, ଯାହା କାମ କରେ, ସମସ୍ତଙ୍କୁ ଭଲ ଲାଗେ।
ସମସ୍ତଙ୍କୁ ମତେ ଭଲ ଲାଗେ, ସମସ୍ତଙ୍କୁ କାହିଁ କହୁଛ?
ସମସ୍ତଙ୍କୁ ଭଲ ଲାଗେ। ଆଳୁ ଚକଟି ଚକଟି ଚାଟି ଚୁଟି ଖାଇଦେବେ। ଆଉ ମୁଁ ଯାହା କରେ, ଯାହା କରେ ସେ ତ ହବ। ହାତରେ ମୋର ଅଛି ଗୋଟେ କଳା ଆଉ।
ଦେ, ମୁଁ ଗୋଳେଇ ଦେଇ, ତୋର ଗୋଳେଇ ଦେ।
ସବୁ ଜାଗାରେ, ଶ୍ୱଶୁର ଘରେ ବି ମୋର ଆଳୁ ଚକଟା ଫେମସ୍।
ଶ୍ୱଶୁର ଘରେ କାହିଁ ଆଳୁ ଚକଡୁଥିଲ ବା? ଶ୍ୱଶୁର କ'ଣ ଆଳୁ ଚକଟା ଖାଉଥିଲ?
ଚକଟି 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 ଖାଇନି।
କୋଉଦିନ ଖାଇଛ?
ଯୋଉଦିନ ବସନ୍ତ ମାଛ କରିଦେଲ, ସୋମବାର ହେଇଥିଲା।
ସୋମବାର ହେଇଥିଲା ସେଦିନ।
ହୁଁ, ରସୁଣ ମାଛ ଭଜା ଖାଇଛ। ତାପରେ ରୁଟି ହେଲା, ମୋ ପାଇଁ ଭାତ ହେଲା, ପଖାଳ।
ତମେ ନିଜେ କହିଲ ବା।
ହୁଁ, କହିଲି ବା। ଆଉ ଖାଇନେ କ'ଣ କରିବୁ? ସେ କହିକିରି ଖାଇଛ ନା ନାଇଁ?
ନେ ଗୁଣ, ଛଡ଼େଇ ଯିବୁନି।
ରାଗ ହବନି।
ରାଗ ମାନେ ଲଙ୍କାଟା ପ୍ରବଳ ରାଗ। ମାଛ ତିନି ଜଣ ଖାଇବୁ ଏଠି। ସେତିକି ଛେଚ ବା।
ନା ନା, ତୋର କ'ଣ ଅଛି ନା ବୋଇ ଲାଗିବ ତ।
ମୋ ଭୋକ କଲାଣି, ମୁଁ ଖାଇନି।
ହୁଁ, ମାର ପୋଡ଼ାଟା।
ଖାଉନୁ, ତତେ ଦେଲି, ଖାଉନୁ।
ତା ଗୋଳେଇ ଦେ।
ତ ଗୋଳେଇ ଦେଲି ପରା, ଖାଇ ଶୀଘ୍ର।
ବାବା ଖାଇବୁନି, ତୁ ଖା। ତୋ ପାଇଁ ଛେଚୁଛି ବା, ଖା।
ମାଛ ମଞ୍ଜି ଭେରାଇଟି ଆଣିବେ, ରୋଷେଇ କରି ଖରାରେ ମରିବି ହେଲା।
ଠିକ ଅଛି।
ମାଛ ମଞ୍ଜି, ହଁ, ରୋହି ମାଛ, ସେ ହେଲା ଚୁଙ୍ଗୁଡ଼ି ମାଛ।
ଏଟା ହେଲା ଦେଶୀ ଛାଚୁଣ।
ମତେ ମୋର ଏଇଠୁ ଦେଲନି, ଅଳ୍ପ ଟିକେ ଦେ, ମୁଁ ଚୁଙ୍ଗୁଡ଼ି ଖାଇବି, ମରିବି ନା। ମରିବି ତାକୁ ଖାଇକି ଟିକେ ପଖାଳ ଖାଉଛୁ, ଏଟା ଚୁଙ୍ଗୁଡ଼ି ଖାଇ ମରିବି।
ହୁଁ, ସେ ଏଗୁଡ଼ା କିଏ ମୁଁ ଖାଇବି, ଆଉ ଖାଇନି, ପୁରା ଇଏ ହେଇଯିବ। ଖାଉନୁ ପୁଅ, ଖା, ଛେଚା ଖା, ଲଙ୍କା ଖାଇବୁନି।
ଦେଶୀ ଖାଦ୍ୟ ସବୁ, ଆମ୍ବ, ମାଛ, ବଡ଼ି ଛେଚା, ଆମ୍ବ, ବଡ଼ି ଚୁରାଟା କରିଥିଲେ।
ବଡ଼ିଚୁରା। ମୋ ପୁଅ ଟ୍ରସ୍ ସଦରା ହେଲା ଯୋଉ ହେଲା, ବୁଝିଲୁ?
ମା ଛୁଆ ତିନି ଜଣ ଖାଇସାରିଲେ ଯାଇକି ଭିଡ଼ିଓ କରିବି।
ହୁଁ।
ଭୋକ ବି କଲା।
ହେ ସମସ୍ତଙ୍କୁ, ସମସ୍ତେ ଭଲରେ ଥିବେ। ଆଉ ମାନେ ଖାଇଲା ପରଠୁ, ମାନେ ଖରାବେଳେ 2:30 ବେଳେ କରିଥିଲି ଭିଡ଼ିଓ, ଆଉ ଭିଡ଼ିଓ କରିନି, ମନଟା ଟିକେ ଭଲ ଲାଗିଲାନି, ସେଥିପାଇଁ ଭିଡ଼ିଓ ଆଉ ହେଇନି, କରିନି। ତାପରେ ସନ୍ଧ୍ୟାବେଳୁ ଶୋଇପଡ଼ିଛି। ସନ୍ଧ୍ୟାବେଳେ ମୁଁ ଆଜି ରୋଷେଇବାସ କିଛି କରିନି, ମାଛ ଭଜା ଅଛି ବୋଲି ଶୋଇପଡ଼ିଛି। ଶୋଇକିରି ଏବେ ହେଇଗଲାଣି କେତେ, 11ଟା, 11ଟା ଠିକ୍ 11:10ରେ ମାନେ ମୋ ନିଦ ଭାଙ୍ଗିଲା। 11:10 ନିଦ ଭାଙ୍ଗିଲା ପରେ ଉଠିଲି, ପୁଅକୁ ଖୁଆଇଲି। ଖୁଆଇ ସାରିଲା ପରେ ପୁଅର ତା ବାବାର ଖାଇଦେଲେ। ତାପରେ ମୁଁ ବଡ଼ି ଭାଜିଲି, ବଡ଼ି ଭାଜିଲି, ବଡ଼ି ଭାଜି ତାକୁ ଚୁରିଲି, ମୁଁ ଖାଇଲି ପଖାଳ, ମାଛ ଭଜା, ବଡ଼ି ଚୁରା, ପଖାଳ, ପୁରା ଶାନ୍ତିରେ ଖାଇଲି। ନିଦଟା ମାନେ ଶୋଇକି ଉଠିଛି, ଆଉ ବି ଏଇକ୍ଷା କେଉଁଠି ନିଦ ହେବ, ନିଦ ହେବନି। ବଡ଼ିଚୁରା ପଖାଳ ଖାଇଛି ଆଉ ମାଛ ଭଜା ଖାଇଛି। ସମସ୍ତେ ଖାଇ ପିଇ ସାରିଲୁଣୁ। ଏବେ ହେଲାଣି 12:15 ହେଇଗଲାଣି। ତାପରେ ମାଣ୍ଡିଆ ଯାଉ କଲି, କିଛି କରିନଥିଲି, ମାଣ୍ଡିଆ ଯାଉ କଲି। ସେ ବଡ଼ି ମାନେ ବଡ଼ି ଭାଜିଲା ପରେ ମାଣ୍ଡିଆ ଯାଉ କଲି ଆଉ ଦହି ପକେଇଲି। ସେତିକି ଭିତରେ ମୁଁ ଯାହା କାମ କରିଦେଲି।
ବାସନ ମାଜିଲି, ସବୁ କାମ ଶେଷ କରିଦେଲି। ମୁଁ ଖାଇଲି, ଖାଇସାରିକିରି ବାସନ ମାଜିକି ଆସିଛି ତ 12ଟା ବାଜିଗଲା। ମୁଁ ଶନିବାର ଯେହେତୁ ଖାଇବିନି ଆଉ ଆଇଁଷ, ସେଥିପାଇଁ 12ଟା ବାଜିଗଲା। ତରତରରେ ପୁରା ଖାଇଲି, 12ଟା ବାଜିଗଲା। 12ଟା ବାଜିଲା। ମୁଁ ଏବେ ଲୁଗାପଟା ପଡ଼ିଥିଲା କିଛି ଭଙ୍ଗା ଭଙ୍ଗି କରିନଥିଲି, ଏବେ ଲୁଗା ଭାଙ୍ଗିଲି, ସେ ଘର ପରାଟା ଝାଡ଼ିଲି, ବେଡ଼ସିଟ୍। ତାପରେ ବହୁତ କାମ କରିସାରିଲି। ମୁଁ 11ଟାରେ ଉଠିଲି ସିନା, ବହୁତ କାମ ସରିଲାଣି। କାମ ସାରି ଏବେ ଏଇଠି ପୁଅକୁ ଶୁଆଇଦେବି। ମଙ୍ଗୁଳି ହେଇଛି, ତାକୁ ଦେଖେଇବିନି। ଆଉ ଏଇଠି କାମଟା ଏଇଠି ତାକୁ ଆଗ ଶୁଆଇଦେବି। ସେ ତ ବୋଉଙ୍କ ପାଖରେ ଶୋଉଛି, ସେ ଏଇଠି ଶୋଇବ, ଶୁଆଇଦେବି। ମୁଁ ଯାଇ ଶୋଇବି। ଗୋଟେ ଭିଡ଼ିଓ ପୁଣି ଏଡ଼ିଟିଂ କରିବି, ଏଡ଼ିଟିଂ କରି ସେଭ୍ କରି ତାକୁ ରଖିବି, ତାପରେ କାଲି ସକାଳେ ଯାଇ ଛାଡ଼ିବି। ହେଇଯାଇଥିବ ଗୋଟେ, କାହିଁକିନା ମୁଁ ଶୋଇକି ଉଠିଛି, ଏଇଖା ନିଦ ହେବନି, କିଛି ସମୟ ଗଲେ ନିଦ ହେବ। ଆଉ ସମସ୍ତଙ୍କୁ ବାଇ ବାଇ, ଗୁଡ଼୍ ନାଇଟ୍। ଆଉ ସମସ୍ତେ ଯାଆନ୍ତୁ, ଶାନ୍ତିରେ ଶୋଇପଡ଼ନ୍ତୁ। ମୁଁ ଯାଉଛି ଶୋଇବି, ଏଡ଼ିଟିଂ କରିବି, ତାପରେ ଯାଇ ଶୋଇବି। ମୁହଁରେ ଟିକେ ଘି କରି ମାରିଛି ବୋଲି ମୁହଁଟା ଟିକେ ଘିମିରି, ମୁଁ ଘିମିରି ପୁରା ଏତେ ଗରମରେ ପୁରା ଘିମିରି ପୁରା ମୁହଁ ଯାକ ହେଇଥିଲା। ଘି କରି ମାରିଥିଲି, ସେଥିପାଇଁ ଘିମିରିଟା ଟିକେ କମିଯାଇଛି। Bye bye, good night. ଏଠି ନଙ୍ଗୁଳିଟା ଶୋଇଛି ତାର, ଯାଉଛି ଶୁଆଇଦେବି। Bye bye.